ଓଡ଼ିଶାର ବିଭିନ୍ନ ଶିଳ୍ପ ତାଲିମ ଅନୁଷ୍ଠାନରେ କାର୍ଯ୍ୟରତ ଥିବା ଅତିଥି ପ୍ରଶିକ୍ଷକମାନଙ୍କୁ ମାସିକ ଦରମା ସମେତ ଚାକିରି ସୁରକ୍ଷା ପ୍ରଦାନ କରିବା ନେଇ ଆମରଣ ଅନଶନ ପ୍ରସ୍ତୁତ ପାଇଁ ଆଜି ସୋନପୁର ଷ୍ଟାର ହେଲ୍ଥ ଇନ୍ସୁରାନ୍ସ ସଭାଗୃହଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଓଡ଼ିଶାର ବିଭିନ୍ନ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନମାନଙ୍କରେ କାର୍ଯ୍ୟରତ ଥିବା ଅତିଥି ପ୍ରଶିକ୍ଷକ ଗଣ ପ୍ରାୟ 600 ଜଣ ଅତିଥି ପ୍ରଶିକ୍ଷକ ଦୀର୍ଘ ବର୍ଷ ନେଇ ନିର୍ବିଚ୍ଛିନ୍ନ ଭାବରେ ସ୍ୱଳ୍ପ ଦରମାରେ କାର୍ଯ୍ୟ ସମ୍ପାଦନ କରି ଆସୁଥିବା ବିଷୟରେ ପ୍ରକାଶ କରିଛନ୍ତି। ଖୁବ୍ ଶୀଘ୍ର ସରକାର ଏସବୁ ଦାବି ଉପରେ ଗୁରୁତ୍ୱ ନଦେଲେ ଆସନ୍ତା 20 ତାରିଖରୁ ରାଜ୍ୟବ୍ୟାପୀ ଏକ ସଂଘ ଆନ୍ଦୋଳନକୁ ଓହ୍ଲାଇବାକୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ସରକାରଙ୍କୁ ଚେତାବନୀ ଦେଇଛନ୍ତି।
ଆମେ ହେଉଛୁ ଅଲ୍ ଓଡ଼ିଶା ଆଇଟିଆଇର ଅତିଥି ପ୍ରଶିକ୍ଷକ ସଂଘର। ଆମେ ଆଜି ପ୍ରେସମିଟ୍ ଡାକିବାର କାରଣ ହେଉଛି, ଆମେ ବିଗତ ଦିନମାନଙ୍କରେ ଆଇଟିଆଇରେ ବହୁତ ବର୍ଷ ଧରି କାମ କରି ଆସୁଛୁ। ଆମେ ବିଗତ ଦିନମାନଙ୍କରେ ବହୁତ ଦାବି ନେଇ ଆମେ ପୂର୍ବତନ ସରକାର ବି ଜଣାଇଥିଲୁ, ଆମକୁ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ କୌଣସି କାମ ଏତେ ପର୍ଯ୍ୟନ୍ତ ଆଖି ଦୃଶ୍ୟ ସରକାର ନେଲେ ନାହିଁ। ଏବେ ନୂଆ ସରକାର ଆସିଛନ୍ତି। ଆମେ ମଧ୍ୟ ବିଗତ ଦିନମାନଙ୍କରେ ତାଙ୍କୁ ଜଣାଇଥିଲୁ ଦାବି ନେଇ ଯେ ଆମର ତୁରନ୍ତ ଦାବିମାନଙ୍କୁ ପୂରଣ କରିଛୁ। 8 ଦଫା ଦାବି ନେଇଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ସରକାର ଆମର କୌଣସି ଦାବିକୁ କୌଣସି ଶୁଣିନାହାନ୍ତି। ତେଣୁ ଆମେ ତାଙ୍କୁ ମଧ୍ୟ ଚେତାଇ ଦେଇଥିଲୁ ଯେ ଆମର ଯଦି ଏଇ ଅଗଷ୍ଟ, ସରି, ସେପ୍ଟେମ୍ବର 7 ଭିତରେ ଯଦି ଦାବି ପୂରଣ ନ ହୁଏ, ତ ଆମେ ବାଧ୍ୟ ହୋଇ ଆମରଣ ଅନଶନକୁ ଓହ୍ଲାଇବୁ। ତେଣୁ ଏପର୍ଯ୍ୟନ୍ତ କୌଣସି ସରକାରଙ୍କ ତରଫରୁ କୌଣସି ମେସେଜ୍ କିମ୍ବା କିଛି ଆମକୁ ଆସିଲା ନାହିଁ। ତେଣୁ ବାଧ୍ୟ ହୋଇ ଆଗାମୀ ପହରଦିନ ଆମେ ଅଲ୍ ଓଡ଼ିଶା ସଂଘ ବାଧ୍ୟ ହୋଇ ଓହ୍ଲାଉଛୁ ରାଜରାସ୍ତାକୁ। 8 ଦଫା ଦାବି ଆମର ରହିଛି, ଯେଉଁଟାକି ରହିଛି ଆମର ଆମକୁ ସ୍ଥାୟୀ ନିଯୁକ୍ତି ଟାଇପ୍ର କିଛି ଗୋଟେ କରିବା, ବାରମ୍ବାର ଛଟେଇ ନ କରିବା ଆମର ଦାବି ରହିଛି। ଆମକୁ ଦରମାକୁ ବର୍ଦ୍ଧିତ କରି କିଛି ଦିଆଯାଉ, ଛୁଟି କିଛି ମାତ୍ରା ଦିଆଯାଉ, ଏ ଆମ ଦାବିମାନେ ରହିଛି।
ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, ଏ1 ଓଡ଼ିଶା।